ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ତଥା ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କର ଆଜି ହେଉଛି ବାହାଘର, ଯାହା ଖୁବ୍ ଗ୍ରାଣ୍ଡ ୱେରେ ସେଲିବ୍ରେସନ କରାଯିବ। ସେଥିପାଇଁ ବିଦେଶରୁ ଅନେକ ଲୋକ ମଧ୍ୟ ଏହି ବିବାହ ଉତ୍ସବରେ ଯୋଗ ଦେବାକୁ ଯାଉଛନ୍ତି। ଏଥିରେ ମଧ୍ୟ ସାମିଲ ଅଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସେଥିପାଇଁ ମୋଦୀଙ୍କ ସମ୍ଭାବ୍ୟ ଗସ୍ତ ଯୋଗୁଁ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଟ୍ରାଇଡେଣ୍ଟ ହୋଟେଲ ଚାରିପାଖରେ ଥିବା ବଡ଼ ବଡ଼ ବିଲ୍ଡିଂରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବୃଦ୍ଧି କରାଯାଇଛି। ବିବାହ ପାଇଁ ସୁରକ୍ଷା ବ୍ୟବସ୍ଥା ସହ ଅମ୍ବାନୀ ପରିବାର ମଧ୍ୟ ବିଶେଷ ଯତ୍ନ ନେଇଛନ୍ତି। ପରିବାର ଲୋକେ ବିବାହ ସମୟରେ Z+ ସୁରକ୍ଷା ଅଧୀନରେ ରହିବେ। କାର୍ଯ୍ୟ ପାଇଁ Integrated Security Operation System setup ହୋଇଛି, ଯେଉଁମାନେ ଫଙ୍କସନ ଉପରେ ସମସ୍ତ ମନିଟରିଂ ରଖିବ। ବିବାହ ପାଇଁ 60 ଜଣଙ୍କ ସୁରକ୍ଷା ଦଳରେ 10 ଜଣ NSG commando ଏବଂ ପୋଲିସ କର୍ମଚାରୀ ସାମିଲ ହେବେ। ଏହା ବ୍ୟତୀତ 200 ଅନ୍ତର୍ଜାତୀୟ ସୁରକ୍ଷାକର୍ମୀ, 300 ସୁରକ୍ଷା ସଦସ୍ୟ ଏବଂ 100ରୁ ଅଧିକ ଟ୍ରାଫିକ ପୋଲିସ ଏବଂ ମୁମ୍ବାଇ ପୋଲିସ କର୍ମଚାରୀ ନିୟୋଜିତ ହେବେ। ତେବେ ରାଧିକା ଏବଂ ଅନନ୍ତଙ୍କ ବିବାହରେ 2500ରୁ ଅଧିକ ଡିସ୍ ହେବାକୁ ଯାଉଛି। ଏଥିମଧ୍ୟରୁ 100ରୁ ଅଧିକ ନଡ଼ିଆରେ ପ୍ରସ୍ତୁତ ଖାଦ୍ୟ ଇଣ୍ଡୋନେସିଆର କ୍ୟାଟରିଂ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହେବ। ଏହା ବ୍ୟତୀତ 10ଟି ଅନ୍ତର୍ଜାତୀୟ ରୋଷେଇଆମାନଙ୍କୁ ମଧ୍ୟ ଡକାଯାଇଛି। ଏହି ବାହାଘରରେ ମାଦ୍ରାସ କାଫେର ସ୍ୱତନ୍ତ୍ର କାଶୀ ଚାଟ୍ ଏବଂ ଫିଲ୍ଟର କଫି ମଧ୍ୟ ପରିବେଷଣ କରାଯିବ। ଏହା ସହ ଇଟାଲୀ ଏବଂ ୟୁରୋପୀୟ ଷ୍ଟାଇଲରେ ମଧ୍ୟ ଖାଦ୍ୟ ପରିବେଷଣ ହେବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।